ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ୍ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ୍ଲାଇନ୍ସ ଉପରେ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଆପଣମାନଙ୍କୁ ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 771 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ବରଗଡ଼ ଜିଲ୍ଲାରେ ସୁବିଧାଜନକ ପୋଲିସ ପେଟ୍ରୋଲିଂ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଚାରିଟି ପିସିଆର୍ ବାଇକ୍ ସାମିଲ କରାଯାଇଛି। ବରଗଡ଼ ପୋଲିସ ଏକ ନିଖୋଜ ନାବାଳିକାଙ୍କୁ ଉଦ୍ଧାର କରି ପିତାମାତାଙ୍କୁ ହସ୍ତାନ୍ତର କରିଛି। କୋରାପୁଟ ଜିଲ୍ଲା ବୈବାରୀଗୁଡ଼ା ପୋଲିସ କାଟ୍ରାଗୁଡ଼ାର ଏକ ଘରୁ 514 କେଜି ଗଞ୍ଜେଇ ଜବତ କରିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସ ଏକ ଚୋରି କେସ୍ରେ ଜଣକୁ ଗିରଫ କରି ଉଦ୍ଧାର କରିଥିବା ସୁନା ଓ ରୂପା ଗହଣାକୁ ଉପଯୁକ୍ତ ମାଲିକଙ୍କୁ ହସ୍ତାନ୍ତର କରିଛି। ମାଲକାନଗିରି ଦଳପତିଗୁଡ଼ାର ଆଦିବାସୀ ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ବଳିଷ୍ଠ ଭୂମିକା ଗ୍ରହଣ କରିଛି। ଅଭାବ ଅସୁବିଧା ମଧ୍ୟରେ ସଙ୍କଟରୁ ସୁଯୋଗରେ ପରିଣତ କରି ଏହି ଆଦିବାସୀ ମହିଳାମାନେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।